ଭୁବନେଶ୍ୱର ମଧ୍ୟ ଭୂମିକମ୍ପ ପ୍ରବଣ ଅଞ୍ଚଳ। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଇଟା ମୁଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ। ଦେଖନ୍ତୁ, ଆପଣଙ୍କୁ ଦୁଇ ତିନିଟା ଜିନିଷ ମୁଁ କହିଦିଏ। ଏକ ତ ହେଉଛି ଯେ ଭୁବନେଶ୍ୱର ମଧ୍ୟ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଓଡ଼ିଶାର ବିଭିନ୍ନ ଭୂମିକମ୍ପ ପ୍ରବଣ ଅଞ୍ଚଳ ଭିତରୁ ଭୁବନେଶ୍ୱର ଗୋଟିଏ। ଭଗବାନ କରନ୍ତୁ କିଛି ନ ହେଉ, କିନ୍ତୁ କେବେ କିଛି ହେଇଗଲେ ଏବେ ଯେଉଁମାନେ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ସଂସ୍ଥା ସବୁ ଅଛନ୍ତି, ସେ ସଂସ୍ଥା ପ୍ରଭାବିତ ହେଇଯିବ। ତେଣୁ ସେସବୁକୁ ଦୃଷ୍ଟିରେ ରଖିକରି ଭୁବନେଶ୍ୱରରେ ଗୋଟେ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବିଭାଗ ମଞ୍ଜୁର କରିଛି ଏବଂ ସ୍ଥାନ ମଧ୍ୟ ନିରୂପଣ ହେଇଗଲାଣି। ଭୁବନେଶ୍ୱର ସଚିବାଳୟ ଆଖପାଖରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସଫାସଫି କରିବାଟା ଆରମ୍ଭ କଲେଣି। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଇଟା ମୁଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ। ଯଦି କେବେ କୌଣସି ଭୁବନେଶ୍ୱରରେ ସମସ୍ୟା ହୁଏ, ତାହେଲେ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଯେଉଁଭଳିଆ କାର୍ଯ୍ୟାଳୟ ଦରକାର, ଦପ୍ତର ଦରକାର, କଣ୍ଟ୍ରୋଲ ରୁମ୍ ଦରକାର, ସେଇଭଳିଆ କଣ୍ଟ୍ରୋଲ ରୁମ୍ ହେବ। ଏବେ ଦେଖନ୍ତୁ, ବିପର୍ଯ୍ୟୟ ସମୟରେ ଯେଉଁ ଯେଉଁ ସଂସ୍ଥା ସବୁ କାମ କରନ୍ତି, ସେମାନଙ୍କର କାର୍ଯ୍ୟାଳୟ ସବୁ ଭିନ୍ନ ଭିନ୍ନ ଜାଗାରେ ଅଛି। ବିପର୍ଯ୍ୟୟ ପରିଚାଳନା ବିଭାଗରଟା ଲୋକସଭା ଭବନ ଭିତରେ ଅଛି। ଏଠି ଅଗ୍ନିଶମ ବିଭାଗ ଯାଇକରି 5 କିଲୋମିଟର ଆଗକୁ ପୁରୀ ରୋଡ଼ରେ ଅଛି। ଏଠି ODRF, NDRF, forest department ଯେଉଁମାନେ ମୂଳତଃ କାମ କରନ୍ତି, ଏକ୍ସପର୍ଟାଇଜ୍ ଅଛନ୍ତି ଏବଂ ଆଉ ସବୁ ବିଭାଗ ଯେଉଁମାନଙ୍କର ମୂଳ ଭୂମିକା ହୁଏ ବିପର୍ଯ୍ୟୟ ସମୟରେ, ସେମାନଙ୍କୁ ସମସ୍ତଙ୍କୁ ସମାହିତ କରିକିରି ସେ କାର୍ଯ୍ୟାଳୟ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ। ସେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ସେ କାର୍ଯ୍ୟାଳୟ ଭିତରେ ପରସ୍ପର ସାଙ୍ଗରେ ଯୋଡ଼ିବା ପାଇଁ ମଧ୍ୟ ଆଧୁନିକ କାରିଗରୀ କୌଶଳର ବ୍ୟବହାର ହେବ। ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଯେମିତି ବିଜୁଳି ଏବଂ ଟେଲିକମ୍ୟୁନିକେସନ୍ ପ୍ରଭାବିତ ହେଲେ ମଧ୍ୟ ଆମେ କେମିତି ସେମାନଙ୍କ ସାଙ୍ଗେ ଯୋଡ଼ି ହେବୁ ଏବଂ ସେମାନଙ୍କ ଠାରୁ ସବିଶେଷ ବିବରଣୀ ନେବୁ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେବୁ, ସେଇଭଳିଆ କାର୍ଯ୍ୟାଳୟ ଆରମ୍ଭ ହେବା ପାଇଁ ଯାଉଛି। 2 ବର୍ଷ ସମୟ ଲାଗିବ ସେ କାର୍ଯ୍ୟାଳୟ ନିର୍ମାଣ ସମାପ୍ତ ହେବା ପାଇଁ। ଏବଂ ତାର ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ତଳେ ମୁଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲି ଏବଂ ଆମ ପାଖରେ ଯେଉଁ ଆଧୁନିକ କାରିଗରୀ କୌଶଳ ଅଛି, ସେଇଟା ତାଙ୍କୁ ଅବଗତ କରେଇଲି। ତାର ବାହାରେ ମଧ୍ୟ ଅଧିକ କିଛି କାରିଗରୀ କୌଶଳ ଭାରତ ସରକାରଙ୍କ ଠାରୁ କିମ୍ବା ଅନ୍ୟ କୌଣସି ଦେଶରେ ଅଧିକ କିଛି କରୁଥିବେ କି, ସେ ବାବଦରେ ମଧ୍ୟ ତାଙ୍କଠାରୁ ମୁଁ ତଥ୍ୟ ଦେବା ପାଇଁ ନିବେଦନ କରିଛି, ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛି। ଓଡ଼ିଶା ଏବେ ସାରା ଭାରତବର୍ଷରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଶ୍ରେଷ୍ଠ ରାଜ୍ୟ। କିନ୍ତୁ ଶ୍ରେଷ୍ଠ ରାଜ୍ୟ ହେଲେ ମଧ୍ୟ ଆମ ପାଇଁ ଆକାଶ ହେଉଛି ସୀମା। ଆହୁରି ଅଧିକ କ'ଣ କରାଯାଇପାରିବ ଏବଂ ଆହୁରି ବିଷମ ପରିସ୍ଥିତି ଯଦି ଆସେ, ତାକୁ ମଧ୍ୟ କେମିତି ଆମେ ସାମ୍ନା କରିପାରିବୁ, ତା ବାବଦରେ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆମେ ଆରମ୍ଭ କଲୁଣି।